ହିଁ ଲସ୍ ହେଲା, ସେଥିପାଇଁ ଆମେ ବନ୍ଦ କରିଦେଲୁ। ଏଇ କିଛି ଦିନ ହେଇଗଲାଣି ଆମେ ବନ୍ଦ କରିଦେଇଛୁ। ଆଉ ଏଠି ରହିକି କ'ଣ ହେବ? ଆଉ ଗରିବ ମୁଣ୍ଡରେ ଚଡ଼କ ଯେମିତି କହନ୍ତି ଯେଉଁ। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ହିଁ ଅଛି। ଆଉ ସକାଳୁ ଉଠିକି ଗାଧେଇ ସାରିକି ଏବେ ମାଉସୀଙ୍କ ପାଖକୁ ଯାଉଛି। କ'ଣ ରୋଷେଇ ହେଇଛି ଆଗେ ଦେଖିଦେବା, ତାପରେ ଅଲଗା କାମ ଗୁଡ଼ା କରିବା। ମାଉସୀ, କ'ଣ ରୋଷେଇ ହେଇଛି? ବା, ଆଜି ଗୋଟେ ହଳଦୀ, ଆଜି ହଳଦୀ ପଡ଼ିନି ନା କ'ଣ?
ପଡ଼ିଛି।
ପଡ଼ିଛି, ଅଳ୍ପ ପକେଇଛ।
ଏ ବୋଇତାଳୁ ଫୁଲ,
ବୋଇତାଳୁ ଫୁଲ, ଡଙ୍କ ଆଉ ତା ସହିତ ଆଳୁ ସବୁ କ'ଣ ରୋଷେଇ କରିଛନ୍ତି ନା? ସେପଟେ କ'ଣ କରୁଛ? ଛତୁ ସତରେ ନା ହେଇଛି? କାଇଁ ଏ ବଣରେ? ଏ ବାପରେ, ଏଇ ଛତୁ କେତେ ଗୁଡ଼ା ପାଇଲ ନାଇଁ କି? ମୁଁ ଦଳି ଦାଳି ଦଉଥିବି। ଓହୋ, ଏଇଠି ଗୋଟେ ନାଇଁ କି? ମୁଁ ଖାଲି ଚଢ଼ି ଯାଉଛି, ତା ଭିତରେ ବି ଥିବ କୋଉଠି। ଏ ବାପରେ, କେତେ ବଣ ହେଇଛି ଏଇଠି। କିନ୍ତୁ ଛତୁ ଆମର ମା ଆଜି ଛତୁ ପାଇଲେ, ଛତୁ ଟିକେ ରାନ୍ଧିଦିଅ, ମୁଁ ଖାଇକି। ଚାଲନ୍ତୁ ଖାଇଦେବା, ତାପରେ ପୁଣି କଥାବାର୍ତ୍ତା ହେବା। ହଁ, ସେ ଦେଇଦିଅ, ଖାଇଦେବା। ଯେମିତି ମୁଁ ପ୍ରତ୍ୟେକ ଦିନ କଲେଜ ଯାଏ, ଆଜି ବି ସେମିତି ଯାଉଛି। କିଛି ନୂଆ କଥା ନାହିଁ। ଖରା ପକେଇଛି ଯେହେତୁ ବର୍ଷା ନିଶ୍ଚିତ ହେବ ମୋତେ ଯାହା ଲାଗୁଛି। ଆଉ ଛତାଟା ଦିଅ ମାଉସୀ, ମୋତେ କହିଥିଲ ଖାଲି ଛତା ଦେବି ନେଇକି ଯିବୁ ବୋଲି, ଆଜି ଦଉନାହାନ୍ତି।
ପାଣି ବୋତଲ ନବୁନି?
ନା, ମୋତେ ପାଣି ଶୋଷ ହବନି, ପିଇକି ଯାଇଛି। ମୁଁ ପ୍ରତ୍ୟେକ ଦିନ ଯେମିତି କଲେଜ ଯାଏ, ଆଜି ବି ସେମିତି ଯାଉଛି। ଆଉ ମୁଁ ପ୍ରତ୍ୟେକ ଦିନ ଯେମିତି ଭିଡ଼ିଓ କରେ, ବ୍ଲଗ୍ ଷ୍ଟାର୍ଟ କରେ, ଆଜି ବି ସେମିତି କରୁଛି। ଏପଟେ ବାବୁ ମୋ ବ୍ୟାଗ୍ ଧରିଲା, ଏପଟେ ମାଉସୀ ମୋ ଛତା। ମାଉସୀ, ବ୍ୟାଗ୍ରେ ପୁରେଇ ଦିଅ, କାଳେ ବର୍ଷା ହବ। ହଁ,
ମୋର ହାତ ଇଏ ହଉନି।
କଣ? ମୋ ବ୍ୟାଗ୍ ସବା ଲାଷ୍ଟ ମଝିରେ ପୁରେଇ ଦିଅ। ଏଇଠି, ଏଇଠି, ଏଇ ଚେନ୍ରେ, ଏଇ ଚେନ୍ରେ।
ବାବୁର ହଉଛି କି ନାହିଁ ଦେଖିବା କଲେଜ କ'ଣ କରିବା। କାଲି କୁଆଡ଼େ ଧାଇଁ ବୁଲିଲୁ, ସେଠି ଏଠି ବୁଲିଲୁ, ଏଠି ଏଠି ବୁଲିଲୁ, ପ୍ରିନ୍ସିପାଲ ସାର୍ଙ୍କୁ ଦେଖା କଲୁ।
ଆଡ଼ମିସନ୍ କରୁଛୁ ଘରେ? ଆଡ଼ମିସନ୍ ନା କ'ଣ ଫର୍ମ ପକଉଛୁ? ଫର୍ମ ପକଉଛୁ ନା? କେଉଁ କଲେଜରେ ପକେଇବୁ? ଆମ କଲେଜରେ ପକଉନୁ, ପକା ହେଇଥିଲା ତ ପ୍ରଥମେ, ନାଇଁ କି? ହଁ, କିଏ ଜାଣି, ମୁଁ ତ ଜାଣିନି, ତୁ ବାହାର କରିଛୁ। ମାନେ ଫର୍ମ ପକଉଛୁ, କେଉଁ କଲେଜରେ ଆସିବ ତା। ଆଉ କ'ଣ କରୁଛୁ କ'ଣ?
କଲେଜଟା ଦେବି ଏଇଠି ଆଉ।
ହଁ,
କଲେଜଟା।
କ'ଣ ମୁଁ ବୁଝିପାରୁନି, ମତେ ବୁଝେଇ ପାରୁନି। ବୁଢ଼ୀ ମା ବି ଆମର ଆସିଛନ୍ତି, ଆଈ ମା, ଅଜା ବି ଆସିଛନ୍ତି। ଆଉ ମାଉସୀ ଆଣିବାକୁ ଯାଇଥିଲେ ଯେ ଅଧା ବାଟରେ ଅଟକି ଯାଇଛନ୍ତି। ଏବେ ହିଁ ମୁଁ କଲେଜରୁ ଆସିଛି। ଆଜି ଆମର ଏପଟେ ନା ଜୋରେ ହିଁ ବର୍ଷା ହଉଥିଲା, ଘଡ଼ଘଡ଼ି ବିଜୁଳି। ତା ସହିତ ଅଜା ଆଈ ବି ଆସି ଯାଇଛନ୍ତି, କାହିଁକି ନା ଅଜାଙ୍କ ଦେହ ଟିକେ ଖରାପ ଅଛି, ସେଥିପାଇଁ ଆସିଛନ୍ତି ମେଡ଼ିକାଲରେ ଦେଖେଇବା ପାଇଁ, ଏଇ ପାଖ ମେଡ଼ିକାଲରେ, ସେଥିପାଇଁ। ଆଉ ଚାଲନ୍ତୁ ଏଗୁଡ଼ା ପାଲଟି ଦେବା, ମାନେ ଡ୍ରେସ୍ ଗୁଡ଼ା ଓହ୍ଲେଇକି ଆମ ଘର ପିନ୍ଧା ଡ୍ରେସ୍ ପିନ୍ଧିଦେବା, ତାପରେ ଦେଖିବା କ'ଣ ସବୁ ହଉଛି। ଆଉ ବାବୁ ତ କ'ଣ ଗୋଟେ କରୁଛି, ମୁଁ କିଛି ବୁଝିପାରୁନାହିଁ, ଖାଲି ଅନେଇକି ଦେଖୁଛି, ଆଉ ଖାଲି ଦେଖୁଛି କ'ଣ କରୁଛି, ଆଉ ଯାହା କରୁଛି କରୁ। ବାପା, କ'ଣ ହେଲା? ପୋକ ପଶିଗଲା ଆଖିରେ? ବାହାରିଲା ନା ବାହାରିଲା? ଏବେ ମୁଁ ଯେଉଁ ଜାଗାରେ ଅଛି ତା ନାଁ ହେଉଛି ଜଙ୍ଗାର। ଆଉ ମୁଁ ପ୍ରାୟ ଟାଇମ୍ ଆସେ ଜଙ୍ଗାରକୁ, କାହିଁକି ନା ଏଠି କାକିଙ୍କ ଘର, କାକାଙ୍କ ଘର ନା, ବୁଲାବୁଲି କରିବା ପାଇଁ ଆସେ। ଆଉ ଆମର କ'ଣ ହେଉଥିଲା ଏଇଠୁ ନା, ଏଇଠୁ ଆମର କଖାରୁ ଫୁଲ ନିଆ ହେଉଥିଲା ଏଇ ବାଡ଼ିରୁ। ଆଉ ସେପଟରୁ ହିଁ ପୁରା ସେପଟେ ଆପଣ ଦେଖିପାରୁଥିବେ, ଏବେ ବୋଇତାଳୁ ଇଏ ଲଟା ନାହିଁ, ଆଉ ଧାନ ରୁଆ ହେଇଛି, ଧାନ ଲଗା ହେଇଛି। ଆଉ ଆଗରୁ ସେଇଗୁଡ଼ାରେ ଥିଲା ଆମର ବୋଇତାଳୁ। ପୁରା ଆପଣ ଯେତିକି ଏଇ ଏରିଆ ଦେଖୁଛନ୍ତି, ସବୁଆଡ଼େ ବୋଇତାଳୁ ରୁଆ ହେଇଥିଲା। ଆଉ ସେଇଠୁ ଆମେ ଫୁଲ ନେଉଥିଲୁ କିଣିକି, ତାପରେ ବିକ୍ରି କରୁଥିଲୁ। ଆଉ ଏବେ ତ ଆମେ ବିକ୍ରି କରୁନୁ, କାହିଁକି ନା ବହୁତ ଲସ୍ ହେଇଗଲା। ବାପା ଆଉ ମା' କ'ଣ କରୁଥିଲେ? ସମସ୍ତେ ଆମେ କ'ଣ କରୁଥିଲେ? ଆମେ ସମସ୍ତେ କ'ଣ କରୁଥିଲୁ ନା ମିସ୍ତ୍ରୀ କାମ କରୁଥିଲୁ। ତ ହଠାତ୍ ଆମେ ବେପାର କଲୁ, କ'ଣ ପାରିବୁ? କିଛି ହେବନି, ମାନେ ବହୁତ ହିଁ ଲସ୍ ହେଲା ଆମର। ହଠାତ୍ ଆମେ ମିସ୍ତ୍ରୀ କାମ ଛାଡ଼ିକି ପରିବା ବେପାର କଲୁ, ଲସ୍ ହେଲା, ବହୁତ ହିଁ ଲସ୍ ହେଲା। ସେଥିପାଇଁ ଆମେ ବନ୍ଦ କରିଦେଲୁ। ଏଇ କିଛି ଦିନ ହେଇଗଲାଣି ଆମେ ବନ୍ଦ କରିଦେଇଛୁ ଆଉ ବେପାର କରୁନୁ।
ଏଠି ଯେଉଁ ଆମର ମେସିନ୍ ଗୁଡ଼ା, ନୂଆ ମେସିନ୍ କିଣା ହେଇନଥିଲା ନା, ଓଜନ ମେସିନ୍, ସେ ମେସିନ୍ ବି ଏଇଠି ଥିଲା ନା। ଆଉ ଏଠି ରହିକି କ'ଣ ହେବ? ଆଉ ବେପାର ତ ହେବନି, ସେଥିପାଇଁ ଆମେ ନେବାକୁ ଆସିଛୁ। ଆଉ ଗରିବ ମୁଣ୍ଡରେ ଚଡ଼କ ଯେମିତି କହନ୍ତି, ଯେଉଁମାନେ ବି ଏମିତି ଚାଷବାସ କରନ୍ତି ଆଉ ତାଙ୍କର ମୁଣ୍ଡରେ ଚଡ଼କ ପଡ଼େ। ଆଉ ବହୁତ ସାରା ମୁଁ ବହୁତ ଦେଖିଛି। ଆଉ ଏଇଠି ଟିକେ ଭଲ ଲୋକେସନ୍ ଅଛି ନା, ମୁଁ ସେଥିପାଇଁ କହିଲି ଟିକେ ଭିଡ଼ିଓ କରିଦେବା। ଆଉ ସବୁବେଳେ ଗୋଟେ ଜାଗାରେ ଭିଡ଼ିଓ ଏତେ ଭଲ ଲାଗିବନି, ଯେମିତି ନୂଆ ନୂଆ ଜିନିଷ ଦେଖିବାକୁ ଇଚ୍ଛା ହେବ, ନୂଆ ନୂଆ କଥା ଜାଣିବାକୁ ଇଚ୍ଛା ହେବ। ଆଉ କ'ଣ କହିବି, ସେମିତି ହିଁ ସବୁ। ଆଉ ସମସ୍ତଙ୍କୁ ଯେମିତି ନୂଆ ନୂଆ କଥା, ନୂଆ ନୂଆ ଜିନିଷ ଦେଖିବାକୁ ଭଲ ଲାଗେ, ଆଉ ମୋତେ ବି ସେମିତି ଭଲ ଲାଗେ। ଏଇଟା ଗୋଟେ ନୂଆ ଜିନିଷ ଦେଖିଲି, ବା କେତେ ସୁନ୍ଦର ଦେଖାଯାଉଛି। ଏଇଗୁଡ଼ାରେ ଆମେ ଛୋଟବେଳେ ଖେଳୁଥିଲୁ। ମିସ୍ତ୍ରୀ କାମରେ ଲସ୍ କ'ଣ ହେଉନଥିଲା? ମିସ୍ତ୍ରୀ କାମରେ ବି ଲସ୍ ହେଉଥିଲା। ଆଉ ଯେକୌଣସି କାମ ଆପଣ କରିବେ ନା, ବହୁତ ସମୟ ଆପଣଙ୍କୁ ଲାଗିବ ସେଇ ଜିନିଷଟାକୁ ହାସଲ କରିବା ପାଇଁ, ମାନେ ଶିଖିବା ପାଇଁ କେମିତି ବେପାର କରିବେ ସେଇଟା ବି ଆପଣଙ୍କୁ ବହୁତ ସମୟ ଲାଗିବ। କାହାକୁ ବି କମ୍ ସମୟ ଲାଗିପାରେ। ଆଉ ଯେତେବେଳେ ଆମେ ନୂଆ ନୂଆ ମିସ୍ତ୍ରୀ କାମ କରୁଥିଲୁ, ସେତେବେଳେ ବି ଆମକୁ ଜଣା ନଥିଲା। ଏମିତି କରୁ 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 ଏକ୍ସପେରିଏନ୍ସ ହେଇଗଲା, ଆଉ ଲାଷ୍ଟକୁ ଆମେ ଭଲରେ କରିପାରିଲୁ। ଏଇଟା ବି ସେମିତି ମୋତେ ଲାଗୁଛି, ଯେକୌଣସି କାମ ବି ଆପଣ ପ୍ରଥମେ ପ୍ରଥମେ ଚେଷ୍ଟା କରୁଛନ୍ତି, ଟ୍ରାଏ କରୁଛନ୍ତି, ଆପଣଙ୍କ ଦ୍ୱାରା ହେବନି। ହୋଇଥାଇପାରେ ଆପଣଙ୍କୁ 10 ଦିନ ଲାଗିପାରେ କି 20 ଦିନ, କେମିତି ମାସେ ମାସେ ଲାଗିଯିବ ଆପଣଙ୍କୁ ଗୋଟେ କାମ ଶିଖିବାରେ ଆଉ ପରଫେକ୍ଟଲି କରିବାରେ। ଆଉ ମୋତେ ବି ସେମିତି ଯେକୌଣସି କାମ ମୁଁ ବି କରେ, ମୋତେ ବହୁତ ହିଁ ସମୟ ଲାଗେ। ମୁଁ କମ୍ ସମୟରେ କିଛି ଏତେ ଭଲ କରିପାରେନି। ମୁଁ ଯେକୌଣସି ବି କାମ କରେ, ମୋତେ ବହୁତ ହିଁ ଟାଇମ୍ ଦରକାର ହୁଏ। ଆଉ କୁଆଡ଼େ ଆସିଛ? କୁଆଡ଼େ ଆସିଛ ବୁଲିତେ? ଏଇଟା ତମ କିଆରି? ଆଉ ତମର ନୁହଁ? ଏପଟଟା ତମ ଘର ଏଇଟା ନାଇଁ? ଓହୋ, ବୁଲିବା ପାଇଁ ଆସିଛ। ମୁଁ ବା ତମ ଘରକୁ ବୁଲିବା ପାଇଁ ଆସିଛି, ବୁଲୁଛି। ତମେ ଏଇଠି ଡେଲି ବୁଲୁଥିବ ନା? ତମକୁ ବହୁତ ମଜା ଲାଗୁଥିବ, ବହୁତ ଖୁସି ଲାଗୁଥିବ ନାଇଁ? ତମ ନାଁ କହିଦିଅନି।
ଶୁଭଲକ୍ଷ୍ମୀ ସିଂ।
କ'ଣ?
ଶୁଭଲକ୍ଷ୍ମୀ ସିଂ।
ଶୁଭଲକ୍ଷ୍ମୀ ସିଂ। ଆଉ କେଉଁ କ୍ଲାସ୍ରେ ପଢ଼ୁଛ?
ତୃତୀୟ।
ତୃତୀୟରେ। ଆସ ଟିକେ, ଡରୁଛ କି? କେଉଁ ସ୍କୁଲ?
ଗୌଡ଼ ଖାଇ।
ହଁ।
ଗୌଡ଼ ଖାଇ।
ସେଇ ସ୍କୁଲ ନା କ'ଣ?
ଜାଣିନି।
ଜାଣିନ? ହଉ, କାଲି ଦେଖିକି ଆସିକି ମୋତେ କହିବ। ହଉ, ସ୍କୁଲ ନା କେଉଁଠି ଲେଖା ହେଇଥିବ ଜାଣିଛ ନା? ଯିବ ଗେଟ୍ ପାଖ, ଗେଟ୍କୁ ଯେତେବେଳେ ପଶିବନି ନା, ଉପରେ ଅନେଇବ, ସେଠି ଲେଖା ହେଇଥିବ। ଖାତାରେ ଲେଖିକି ନେଇ ଆସିବ କାଲି। ହଁ, ହଉ, ଠିକ୍ ଅଛି, ଆସ ବୁଲିବା। ଏତେ ଇଏ ଘାସ ହେଇଛି ଯେ, ଏଠି ଘାସ ଏତେ ହେଇଛି ଯେ ତମର ସଫା କରୁନ? ଏଠି ସଫା କରୁନ ଘାସ? ସିଆଡ଼େ ବେଶୀ ଘାସ ହେଇଛି, ବୁଲିଆନି, ଚାଲ ପଳେଇବା। ଫାଇନାଲି ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ଆଉ ଅଜା ଆଈଙ୍କୁ ଆଜି ପଚାରିବା। ନାଇଁ, ଆମ ଅଜା ଆଈ ପଳଉଥିଲେ ଗାଁକୁ, କହିବାକୁ ମୁଁ ଭୁଲି ଯାଇଛି। ପଳଉଥିଲେ, ତା ବସଷ୍ଟାଣ୍ଡକୁ ଯାଇଥିଲେ, ତାପରେ ଗାଡ଼ି ଛାଡ଼ିଦେଲା, ଆଉ ସେଥିପାଇଁ ଆଜି ରହିଯାଇଛନ୍ତି। କାଲି ସକାଳୁକୁ ଯିବେ। ଆଉ ପଚାରିକି ବୁଝିବା ଆଜି କ'ଣ ରୋଷେଇ କରିବା। ଆଗେ ମୁଁ ଟିକେ ଏପଟେ ଯାଏ, ଭାତ ବସା ହେଇଛି କି ନାହିଁ। ଅନ୍ଧାର ହେଇଗଲା। ଭାତ ବସା ହେଇଛି ନା? ନା, ତରକାରୀ ଗୋଟେ ବସେଇଛନ୍ତି ମାଉସୀ, କୁଆଡ଼େ ପଳେଇଛନ୍ତି, କେହି ନାହାନ୍ତି ରୋଷେଇ ଘର ପାଖରେ। ଅଜା ଆଈ ଶୋଇଛନ୍ତି, ଟିକେ ବିଶ୍ରାମ ନେଉଛନ୍ତି, ନେଇସାରନ୍ତୁ, ତାପରେ ତାଙ୍କୁ ପଚାରିବା।
ରାନୀ।
ଆଜ୍ଞା।
କ'ଣ କରୁଛୁ?
ପଢୁଛି, ଲେଖୁଛି।
ଆଉ ଏଟା କ'ଣ ବହି କ'ଣ ଏପଟ ସେପଟ ସବୁ ବାହାରି ପଡ଼ିଲାଣି?
ବାହାରି ଯାଉଛି, ମୁଁ କ'ଣ କରିବି? ବାହାରି ଗଲାଣି।
ଏ ପ୍ରଥମ ଶ୍ରେଣୀ ପିଲା ପରେ ସବୁ ବହି ଗୁରା ଚିରି ସାରିଲାଣି।
ଭୁଲେଇ ଦବ। କାହା ପରେ କ'ଣ ଥିଲା? ଏଇଟା 178, 178, 100।
ପ୍ରଥମ ଶ୍ରେଣୀ ପିଲା ପରେ ସବୁ ବହି ଫହି ଚିରି ସେ ପକେଇଲାଣି।
ଏଟା ଚିରିଗଲା। ବାପା ଶୁଣ, ମୋର କିଛି ଭୁଲ ନାହିଁ, ଆପେ ଆପେ ବାହାରି ଯାଉଛି। ଆମ କ୍ଲାସରେ ନା ସମସ୍ତଙ୍କର ବାହାରି ଯାଉଛି ସବୁ। ମୁଁ ଯାହା ବହି ଦେଖୁଛି ତା ବହି ଏତେ ହେଇଲୋ, ଏଇଟା ବି ବାହାରି ଗଲାଣି କେତେବେଳୁ।
ଗୋଟେ ସ୍ପିରିଟ୍ ଅଛି ବା। ଆନ୍ଦପୁର କଲେଜ।
ଏଇ ଖତମ ଖତମ ହେଇଗଲା। କ'ଣ ସମସ୍ତଙ୍କର ବାହାରି ଯାଉଛି, ମୁଁ ଦେଖିଛି, ଯୋଉ ଯାହାର ବି ମୁଁ ବହି ଦେଖୁଛି ସମସ୍ତଙ୍କର ସାହିତ୍ୟ ବହି ଏମିତି ବାହାରି ଯାଇଛି।
କିଏ ଗୋଟେ ଗୁଣିଆ କରିଦେଇଛି ଆଉ ସମସ୍ତଙ୍କର ଗୋଟେ ଗୋଟେ ସିନା ବାହାରିଗଲା।
ହଁ, ଏମିତି କିନ୍ତୁ ଅଠା ଲାଗିଲାନି, ମୁଁ ଏଠି ମାରିଥିଲି ଅଠା।
ଜରିଟା ନା ଲାଗୁନି।
ଆଉ କାହାର +2 ଫାର୍ଷ୍ଟ ଇୟର ପିଲାଙ୍କର ଏମିତି ସାହିତ୍ୟ ବହି ବାହାରି ଯାଉଛି, କମେଣ୍ଟ କରି କୁହନ୍ତୁ। ଏ ମାଲୋ, ଫେର ଛିଣ୍ଡିଯିବ, ଅଠା ଦେଇକି ଲଗେଇବାକୁ ପଡ଼ିବ।
ହଉ ତାହେଲେ ତ ଆମେ ଖାଉଛୁ। ଆଁ
ନା ନା, ଖାଇବି ନା ମୁଁ ବି। ମା, ରୋଷେଇ ସରିଗଲା? କଣ ବସେଇଛ?
ବାଇଗଣ,
ଓହୋ, ଗରମ ଥିଲା। ବାଇଗଣ ନାଇଁ?
ବାଇଗଣ ଆଉ କଖାରୁ।
କଖାରୁ, ବାଇଗଣ, କଖାରୁ, ଆଉ ଏପଟେ ଆମର ସଜନା ଶାଗ ନାଇଁ?
କ'ଣ ଖାଇବା ଏସବୁ ଧରିକି ପଳେଇ ଆସିଲା ବାବୁ?
ସେଥିପାଇଁ ତାକୁ ପାଟି କରୁଛି।
କ'ଣ ହେଇଛି ଏଇଟା?
କିଏ କହିପାରିବ କୋଉଟା କି ଶାଗ?
କ'ଣ ଏଇଟା?
ଆଉ ଦୁଇଟା।
ଏଇଟା କି ଶାଗ?
ଏଇଟା ହଉଛି, ଏଇଟା ସଜନା, ଏଇଟା ହଉଛି ସୁଜନା,
ଏଇଟା ମୁନି ନାଇଁ, ଏଇଟା ଅଛି। ହଁ, ସୁଜୁନା ନା ସଜନୀ ନା, ଏଇଟା ହଉଛି ମୁନଗା ହେଲା।
ମୁନିଗା।
ଏଇଟା ହଉଛି ସଜନା। ଆଉ ସବୁ ମାନେ ସୁଜିନା ସୁଜିନି କହିଦେଲା ଆଉ।
ସେଇ ସେମ୍ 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 ସେମ୍। ମୁଁ ଭାବିଲି ଯାହା ଗୋଟେ କହିଦେଲେ ହେବ। ଯୋଉ ହଉଛି ମୁଁ ଏଇଟା ଟିକେ ଅଧିକ ଖାଇବି, ଏଇଟା ମୋ ପାଇଁ ଅଧିକ ଟିକେ ରଖିବ, ଏଇଟା ନ ରଖିଲେ ବି ଚଳିବ।
ଆଉ ଟିକେ ଝୋଳ। ହଁ, ସେଟା ପରେ ପରେ।
ସେଇଟା ଟାଣୁଆ ଟାଣୁଆ ଲାଗିବ।
ନା, ସେତିକି ନା।
କ'ଣ ଏଇଟା କଞ୍ଚାଟା ପୁଣି ଖାଇବ ନା?
ନାଇଁ, ଶୁଖେଇ ଦେବୁ।
ଶୁଖେଇବୁ,
ବ୍ୟାଗରେ ରଖିଲେ ଇଏ ହବ, କଣ ବାସି ହବ।
ବାସି ହେଇଯିବ।
ହଁ, ଶୁଖେଇ ଦେଲେ ବାସି ହବନି ଆଉ।
ଡାଲି କିଏ କରିଛି?
ପିକୁଲି କରୁଛି ତ।
ପୁରା ଇଏ ବହଳିଆ ହେଇଗଲାଣି ନା। ରାନୀ ଚାଲ, ବାବୁ ବାଢ଼ିକି ପୁରା ରେଡ଼ି କରିସାରିଲାଣି। ଖାଇବୁ ଯଦି ଆ, ନହେଲେ ଆଉ ମିଳିବନି।
ବାବୁ ଏଇଠି ବାଢୁଛି ଭାତ, ଦେଖନ୍ତୁ।
ବାବୁର ଏଇଟା।
ଆଉ କାହିଁ ଭାତ ଏଇଟା ନାଇଁ?
ଏଇଟା ମୋର।
ନେଇକି ଯା, ଜଲ୍ଦି ଜଲ୍ଦି ଯା। ଓ, ସେଇଟା ତମର ନାଇଁ କି?
ହଁ।
ମାଉସୀଙ୍କର, ମାଉସୀ ନେଇଗଲେ। ଆଉ ଅଜା ଆଈ ତାଙ୍କର ଶୋଇ ପଡ଼ିଲେଣି। ଆମେ ଏବେ ଖାଇବୁ, ଖାଇକି ଶୋଇ ପଡ଼ିଲେଣି ଅଲରେଡ଼ି।
ମାନେ ଅଭ୍ୟାସ ତାଙ୍କର ତ ସନ୍ଧ୍ୟାବେଳେ ଖାଇକି ଶୋଇବା, ସେ ଯୋଉ ଆଗୁଆ
ହଁ, ଜଲ୍ଦି ଟିକେ।
ଦେଇଦେଲି।
ହଁ, ଆଗୁଆ ଖାଇକି ଶୋଇପଡ଼ିଲେ। ଆଉ।